ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଯୁଦ୍ଧ ପାଇଁ ପ୍ରସ୍ତୁତ ଚାଇନା। ସୈନିକଙ୍କୁ ଆଲର୍ଟ କଲେ ଜିନପିଙ୍ଗ, କହିଲେ ମୃତ୍ୟୁକୁ ଡର ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଯୁଦ୍ଧ ପାଇଁ ପାଗ ଭିଡ଼ିଲାଣି ଚୀନ। ମୃତ୍ୟୁକୁ ନ ଡରିବାକୁ ନିଜ ସୈନିକଙ୍କୁ କହିଲେଣି ରାଷ୍ଟ୍ରପତି ସି ଜିନପିଙ୍ଗ। ଏହା ସହ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେବାକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମିଲିଟାରୀ କମାଣ୍ଡରକୁ ସମ୍ବୋଧିତ କରିବା ବେଳେ ଜିନପିଙ୍ଗ ଏହା କହିଛନ୍ତି। ଚୀନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବୁଧବାର ଜିନପିଙ୍ଗ ସୈନିକଙ୍କୁ କହିଛନ୍ତି ଯେ ଯୁଦ୍ଧ ପାଇଁ ସମସ୍ତ ଅଭ୍ୟାସ ସାରିଦିଅନ୍ତୁ। ଏହାର କିଛି ସପ୍ତାହ ପୂର୍ବରୁ ମଧ୍ୟ ସମାନ କଥା ଜିନପିଙ୍ଗ ସୈନିକଙ୍କୁ କହିଥିଲେ। ଏବେ ଚୀନ ସହ ଆମେରିକା, ଭାରତ ଓ ତାଇୱାନର ଉତ୍ତେଜନା ଲାଗି ରହିଛି। ଡେଲି ମେଲ୍ର ରିପୋର୍ଟ ଅନୁସାରେ ଗତ ସପ୍ତାହରେ ଜିନପିଙ୍ଗ ନୌସୈନିକଙ୍କୁ ଯୁଦ୍ଧ ପାଇଁ ପୁରା ଶକ୍ତି ଓ ସାମର୍ଥ୍ୟ ଲଗାଇବାକୁ କହିଥିଲେ। ଏହା ସହ ଆଲର୍ଟ ମଧ୍ୟ କରିଥିଲେ। ତେବେ ଜିନହୁଆର ରିପୋର୍ଟ ଅନୁସାରେ ଜିନପିଙ୍ଗ କମାଣ୍ଡରଙ୍କୁ ଯୁଦ୍ଧ ପାଇଁ ଅଭ୍ୟାସକୁ ଆହୁରି ଜୋରଦାର କରିବାକୁ କହିଛନ୍ତି। ଆର୍ମିର ଏହା ମୁଖ୍ୟ କାମ। ମୃତ୍ୟୁକୁ ନ ଡରି ଶତ୍ରୁର ସାମ୍ନା କରିବାକୁ ହେବ। ପିପୁଲ୍ସ ଆର୍ମିକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଫୋର୍ସ ଭାବେ ଗଠନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚାଇନା, ସୈନିକଙ୍କୁ ଆଲର୍ଟ କଲେ ଜିନପିଙ୍ଗ। ଏହା ସହ ଜିନପିଙ୍ଗ ସୈନିକଙ୍କୁ କହିଛନ୍ତି ମୃତ୍ୟୁକୁ ଡର ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।